ହାଇ ଫ୍ରେଣ୍ଡସ୍, ବହୁତ ଦିନ ମୁଁ ଭିଡ଼ିଓ କରିନଥିଲି, କାରଣ ମୋର ଏକ୍ଜାମ୍ ଚାଲିଥିଲା। ଏବେ ମୋ ଏକ୍ଜାମ୍ ସରିଯାଇଛି ଆଉ ଏବେ ପୁଣି ମୁଁ ଭିଡ଼ିଓ କରିବି। ଆଉ ଆଜି ବି ଯାଉଛି ଗୋଟେ ମନ୍ଦିରକୁ, ସେଇଟା ହେଉଛି ବ୍ରହ୍ମେଶ୍ୱର। ଆକ୍ଚୁଆଲି ଫାଷ୍ଟ ଯେଉଁଟା କରିଥିଲି ସେଇଟା ବ୍ରହ୍ମେଶ୍ୱର ନଥିଲା, ସେଇଟା ଥିଲା ଭାସ୍କରେଶ୍ୱର ମନ୍ଦିର, ବଟ୍ ମୁଁ ଭୁଲରେ ତାକୁ ବ୍ରହ୍ମେଶ୍ୱର ମନ୍ଦିର କହିଦେଇଥିଲି। ଆଉ ଆଜି ଯେଉଁଠି ଯାଉଛି ସେଇଟା ହେଉଛି ବ୍ରହ୍ମେଶ୍ୱର। ଦେନ୍ ମୁଁ ତ ବହୁତ ଖୁସି, ମହାପ୍ରଭୁଙ୍କ ପାଖକୁ ଯିବା କଥା ହେଲେ ମୁଁ ବହୁତ ଖୁସି। ମୋତେ ବହୁତ ଭଲ ଲାଗେ ସବୁ ମନ୍ଦିର ଯିବାକୁ। ଆଉ ମୁଁ ତ ସେମିତିରେ ବି ବହୁତ ବଡ଼ ଭକ୍ତ ମହାଦେବଙ୍କର। ତ ମୁଁ ଆଜି ଯାଉଛି ବ୍ରହ୍ମେଶ୍ୱର ମନ୍ଦିର। ସେଠିକି ଯାଇକି ଆପଣମାନଙ୍କୁ ଦେଖେଇବି ସେଠିକାର ମନ୍ଦିର କେମିତିଆ ଆଉ ସେଠି ପରିବେଶ କେମିତିକା ଅଛି। ଆଉ ମୁଁ ଯାଉଛି ଏବେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଭିଡ଼ିଓ କରିବି ଆଉ ଦେଖେଇବି ରୋଡ଼ ଆଉ ମନ୍ଦିର ବି ଦେଖେଇବି। ଏବେ ମୁଁ ଯାଉଛି, ବାଏ। ତ ମୁଁ ରେଡ଼ି ହେଇସାରିଛି ଯିବା ପାଇଁ ଆଉ ଏବେ ଘରୁ ବାହାରୁଛି ଆଉ ଏଇନେ ଯିବି, ଯାଇକି ଆପଣମାନଙ୍କୁ ଦେଖାଉଛି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ମନ୍ଦିରରେ। ଆଉ ଏଇନା ଆପଣମାନଙ୍କୁ ମୁଁ ମନ୍ଦିର ଆଉ ତା ଚାରିପାଖେ ଯେଉଁ ଗାର୍ଡ଼େନ୍ ଅଛି, ତାପରେ ଏଠି ଗୋଟେ ପୋଖରୀ ବି ଅଛି, ସେଇଟା ଆସିକି ଆପଣଙ୍କୁ ଦେଖେଇବି। ଆଉ କ'ଣ, ଏଠିକାର ପରିବେଶ ବି ବହୁତ ଭଲ ଅଛି। ମନ୍ଦିର ସାଇଡ଼୍ରେ ବି କିଛି ମାନେ ଇଏ ନାହିଁ, ମାନେ ଅଳିଆ ଜିନିଷ ଅଲଗା ଅଲଗା ମନ୍ଦିର ପାଖରେ ଯେମିତି ପକାନ୍ତି ସେମିତି କିଛି ନାହିଁ। ଆଉ ବହୁତ ସୁନ୍ଦର ଲାଗୁଛି ଏଠି ଆସିଲା ପରେ। ଆଉ ଏଠି ବହୁତ ସାରା ମହାଦେବଙ୍କ ମନ୍ଦିର ବି ଅଛି ତା ଭିତରେ। ଆଉ ମନ୍ଦିର ତ ବହୁତ ଉଞ୍ଚା ହେଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିରଟା। ଦେନ୍ ଆପଣମାନେ ତ ଏବେ ଦେଖିଲେ ମନ୍ଦିରର ଚାରିପାଖ, ମନ୍ଦିର ଭିତରଟା ବି କେତେ ସୁନ୍ଦର ହେଇଛି। ଆଉ ଏ ୱାଲ୍ର ଆର୍ଟ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ତାପରେ ତା ଗାର୍ଡ଼େନ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ଆଉ ଏଠି ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି ସେପଟେ। ଦେଖନ୍ତୁ, କିଛି ଲୋକମାନେ ଏଠି ଚାଲୁଛନ୍ତି ଆଉ ଏଠି ଛୋଟ ଛୁଆମାନେ ବି ଖେଳୁଛନ୍ତି ଏଠି। ଆଉ ଏପଟେ ଆମେ ଏଇନେ ଯାଉଛୁ, ମନ୍ଦିରରୁ ଯାଉଛୁ ବାହାରକୁ। ସେପଟେ ଲୋକମାନେ ଆସୁଛନ୍ତି ସବୁ ଇଭିନିଂ ୱାକ୍ କରିବାକୁ। ଯିବା ଏବେ ଲିଙ୍ଗରାଜ ମନ୍ଦିର। ଏଇଠି ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ସବୁ ଜଗିଛନ୍ତି।
କଣ ଗୋଟେ ହେଇଥିଲା ତ ପଡ଼ିଗଲାନି ହାତରେ ତୋର।
ଦେନ୍ ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ଆଉ ଆଜି ତ ସଂକ୍ରାନ୍ତି ବି ଥିଲା, ଲିଙ୍ଗରାଜ ମନ୍ଦିର ଗହଳି ବି ଟିକେ ଅଛି। କିନ୍ତୁ ଠାକୁର ତ ଏଠି ନାହାନ୍ତି ବର୍ତ୍ତମାନ, ସେ ଯାଇଛନ୍ତି ସେଟା ବିନ୍ଦୁସାଗର ପାଖକୁ, ଗୋଟେ କ'ଣ ଗୋଟେ ତାଙ୍କର ଥାଏ, ସେଥିପାଇଁ ଯାଇଛନ୍ତି। ଆମେ ଏବେ ସେଠିକି ଯାଇକି ଭିଡ଼ିଓ କରିବୁ। ଲିଙ୍ଗରାଜ ମନ୍ଦିର ମୋତେ ଏତେ ଭଲ ଲାଗେ ଯେ ମୁଁ ଏ ପ୍ଲେସ୍ଟା ଛାଡ଼ିକି ଯିବାକୁ ହିଁ ମୋତେ ଇଚ୍ଛା ହୁଏନି। ଆଉ ମୋତେ ବହୁତ ବଢ଼ିଆ ଲାଗେ। ମନ୍ଦିର ଭିତରୁ ତ ଫୋନ୍ ଆଲାଉ ନଥିଲା, ଦେନ୍ କରିପାରିନି ଭିଡ଼ିଓ। ତଥାପି ଫୋନ୍ଟା ନେଇଯାଇଥିଲି ଆଉ ଗୋଟେ ସ୍ମଲ୍ ଭିଡ଼ିଓଟେ କେବଳ କରିଛି। ଆଉ ଏବେ ଆମେ ରିଟର୍ଣ୍ଣ ବି ଯାଉଛୁ ଘରକୁ। ମୋର ଗଲାବେଳେ କିଛି ଖାଇକି ବି ଯିବୁ।
ରାସ୍ତା ପୁରା ଲାଇନ୍ କରି ବନ୍ଦ କରିଦେଇଛି।
ଯେତେବେଳେ ଭିତରକୁ ଯାଇଥିଲୁ, ଜଷ୍ଟ ଠାକୁର ତ ନଥିଲେ ଆଜି ସେ ଭିତରେ। ସେଠି ଜଣେ ପୋଲିସ ଥିଲେ, ଦେନ୍ ସେ ଫୋନ୍ ଦେଖିଦେଲେ, କହିଲେ କି ବାହାରିକି ମନା କଲେନି ତ ଫୋନ୍ ଆଣିବ। ଆମେ କହିଲେ ଅଜାଣତରେ ଗୋଟେ ଫୋନ୍ ରଖିଦେଇଛୁ, ଆଉ ଗୋଟେ ଫୋନ୍ ଆଣିକି ଆସିବୁ। ତ ଆମେ ଏବେ ଯାଉଛୁ ଘରକୁ। ଆଉ ଗୋଟେ ସ୍ମଲ୍ ଭିଡ଼ିଓଟେ କରିଛି ଭିତରର, କିନ୍ତୁ ଲିଙ୍ଗରାଜ ମନ୍ଦିରଟା ଆଣିନି, ଅଲଗା ସେ ଛୋଟ ମନ୍ଦିର ଆଣିଛି। ପୁରା ସ୍ମଲ୍ ଭିଡ଼ିଓଟା ଆଣିଛି। ସନ୍ଧ୍ୟାବେଳେ ଏଠି ଲୋକମାନେ ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପବନ ବି ଆସୁଛି ଏଠି। ଆଉ ଆମେ ଯେବେ ଆସିଥିଲୁ ଡଙ୍ଗା ବସେଇବାକୁ, ଆମେ ସେପଟେ ଡଙ୍ଗା ବସେଇଥିଲୁ। ଏଇଟା ବିନ୍ଦୁସାଗର। କେତେ ସୁନ୍ଦର ଲାଇଟ୍ ପଡୁଛି ଆଉ ପାଣି ଚାଲିଛି। ଏଇଠି ୱାଟର ପମ୍ପ ବି ଅଛି ଆଉ ସେଠି ଗୋଟେ ମନ୍ଦିର ବି ଅଛି। ସେଠି ଲୋକମାନେ ଯାଉଛନ୍ତି, କିନ୍ତୁ ଏଠି ଚନ୍ଦନ ଯାତ୍ରା ଚାଲିଛି ତ ମନ୍ଦିର ଭିତରେ ଠାକୁର ନାହାନ୍ତି, ଠାକୁର ଏଠିକି ଆସିଛନ୍ତି। ସେଠି ଡଙ୍ଗାରେ ଯାଇଛନ୍ତି ସେପଟକୁ। ଆଉ କେତେ ଟାଇମ୍ ଲାଗିବ ମୁଁ ତ କହିପାରିବିନି। ଏଇନା ପଳେଇବୁ ଆମେ, ବହୁତ ଲେଟ୍ ବି ହେଲାଣି, ରାତି ହେଲାଣି, ସନ୍ଧ୍ୟା ହେଲାଣି ବହୁତ। ଆକ୍ଚୁଆଲି ଆଜି ପ୍ଲାନିଂ ହିଁ ନଥିଲା ଲିଙ୍ଗରାଜ ମନ୍ଦିର ଆସିବାକୁ, ଆଉ ଆମର କେବଳ ବ୍ରହ୍ମେଶ୍ଵର ମନ୍ଦିର ବୁଲିକି ପଳେଇଥାନ୍ତୁ। କିନ୍ତୁ ତାପରେ ପୁଣି ମନେ ଆସିଲା ସନ୍ଧ୍ୟା ହେଇନି, ଚାଲ ଯିବା ଲିଙ୍ଗରାଜ ମନ୍ଦିର। ପୁଣି ଆମେ ଲିଙ୍ଗରାଜ ମନ୍ଦିର ଆସିଲୁ ଆଉ ଏଠି ବସିଛୁ ଆମେ ଆସିକି ବିନ୍ଦୁସାଗରରେ। ଆଉ ମନ୍ଦିର ଭିତରେ ତ ଦେନ୍ ଏବେ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଆଜିର ଦିନଟା ତ ବହୁତ ହି ଭଲ ଥିଲା। ଆଜି ବାବାଙ୍କ ମନ୍ଦିରକୁ ଗଲି, ତାପରେ ବାବାଙ୍କ ଦର୍ଶନ ବି କଲି, ଲିଙ୍ଗରାଜ ବି ଗଲି ଆଉ ବହୁତ ହି ଭଲ ଲାଗିଲା। ଆସିଲା ବେଳକୁ ବହୁତ ଲେଟ୍ ବି ହେଇଗଲା। ଘରେ ଗାଳି ବି ଶୁଣିଛି ମୁଁ ଏତେ ଲେଟ୍ ହେଇଗଲା ବୋଲି। ଦେନ୍ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ସବୁ ମନ୍ଦିର। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା। ଦେନ୍ ମୁଁ ଭିଡ଼ିଓ କରିପାରିନି, ସେ ଛୋଟ ଭିଡ଼ିଓଟା କରିଛି। ବହୁତ ଭାବିଲି କି ପକେଇବି କି ପକେଇବିନି, ପକେଇବି ପକେଇବିନି ହେଇକି ଲାଷ୍ଟକୁ ପକେଇଲି ଭିଡ଼ିଓଟା। କିଛି ପ୍ରୋବ୍ଲେମ୍ ହେଇପାରେ, ନ ବି ହେଇପାରେ, ମୋତେ ଡର ଲାଗୁଛି। ଦେନ୍ ଆପଣମାନେ ଦେଖନ୍ତୁ ଭିଡ଼ିଓ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ କ'ଣ କହିବି, ବହୁତ ମାନେ ଡର ଲାଗୁଛି। ସେ ଛୋଟ ଭିଡ଼ିଓଟା ପକେଇ ଦେଇଛି। ଘରେ ବି ମନା କରିଥିଲେ ସେ ଭିଡ଼ିଓ ପକେଇବୁନି, ପ୍ରୋବ୍ଲେମ୍ ହେଇପାରେ ବୋଧେ, ସେଥିପାଇଁ ଘରେ ମନା କରିଥିଲେ। ତଥାପି ମୁଁ ପକେଇଛି ଭିଡ଼ିଓଟା, ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।